ଅବି ଯିବା ରାଉରକେଲା। ବହୁତ ଦିନ ହେଲା ଆଜ୍ଞା ସିଆଡ଼େ ଯାଇନାହିଁ। ଦେଶବ୍ୟାପୀ ବନ୍ଧୁ 2 ଦିନିଆ ଧର୍ମଘଟର ପ୍ରଭାବ ରାଉରକେଲାରେ କେମିତିଆ ପଡ଼ିଛି ଟିକେ ଦେଖିଦେବା ଚାଲନ୍ତୁ। ରାଉରକେଲା ସହରର ବିଶ୍ରା ଛକ, ଭାରି ମୁଖ୍ୟ ଛକ ଇଏ। ଏଠି ସକାଳୁ ସକାଳୁ ରାସ୍ତାରୋକ ଆନ୍ଦୋଳନଟି ଆରମ୍ଭ ହେଇ, ବସ୍ ଚଳାଚଳ ବନ୍ଦ, ଦୋକାନ ବଜାର ବନ୍ଦ। ଆଚ୍ଛା, ଆନ୍ଦୋଳନ କ'ଣ ପାଇଁ ହେଉଛି ଇଏ ଭାଇମାନଙ୍କୁ ମୁଁ ଟିକେ ପଚାରିଦେବ, ଆମେ ଟିକେ କନଫ୍ୟୁଜନରେ ଅଛୁ। ଇଏ ହଳଦିଆ ଭାଇ ଟିକେ କ'ଣ ଡିଆଁ ଡେଇଁ ବେଶୀ କରୁଛନ୍ତି, ତାଙ୍କୁ ପଚାରିଦେବା। ରୁହନ୍ତୁ ଭାଇ, ଏଠି କ'ଣ ଚାଲିଛି ବା? ମାନେ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ ପାଇଁ ସବୁ କରୁଛନ୍ତି?
ଷ୍ଟ୍ରାଇକ୍ଟା ସାର୍ ଦେଖନ୍ତୁ, ଏଇଥିପାଇଁ ଷ୍ଟ୍ରାଇକ୍ ହେଇଛି ଆଜି ଯେ ଗୋଟେ ମଣିଷ ସାର୍ ଆଉ ଜଣଙ୍କ ମଣିଷ କଥା ସେ ବୁଝିପାରିଲାନି ସାର୍, ସେଇଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
ଆଲୋ ଆଲୋ, ଯାହା ଜଣାପଡ଼ୁଛି ରାତିରେ ଟିକେ ଅଧିକା ସାମ୍ୟବାଦକୁ ଗୋଳେଇକି ମିଶେଇକି ପିଇ ଯାଇଛନ୍ତି। ଆଉ ଇଏ ପୁରା ଅଜବ ପ୍ରକାର, ଆଉ ସେଇଥିପାଇଁ ଏମିତିଆ ବେତାଳିଆ କଥା ଗୁରାକ ବାହାରୁଛି ଆଉ।
ଆମେ ଆଜି ଷ୍ଟ୍ରାଇକ୍ କ'ଣ ପାଇଁ କରୁଛୁ ଆକ୍ଚୁଆଲି ସାର୍ କହିବାକୁ ଗଲେ ସାର୍ ନା, ଷ୍ଟ୍ରାଇକ୍ ମଣିଷ କେବେ କରେ ନାହିଁ ସାର୍। ଆଜିକା ଡେଟ୍ରେ ନା ଶିକ୍ଷିତ ଗୋଟେ ପରିବାର ସାର୍, ଆମେମାନେ ସବୁ ଶିକ୍ଷିତ। ଆମେମାନେ ଷ୍ଟ୍ରାଇକ୍ କରୁଛୁ ମାନେ କ'ଣ ଗୋଟେ ଶିଖିବା ପାଇଁ ସାର୍। ଆମ ଆଜିକା ଡେଟ୍ରେ ସାର୍ କିଛି ନାହିଁ ସାର୍, ଆଜିକା ଡେଟ୍ରେ ଆଉ କିଛି ହିଁ ନାହିଁ ସାର୍ ବୋଲି ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
ଆରେ ଭାଇ, ଏତେ ଆବୁରୁ ଜାବୁରୁ ନ ଗପିକି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି ତ କହିବେ ନା, ଲୋକ ଜାଣିବେ ନା।
ନା ସାର୍, ମୁଁ ଚାହେଁ ସମସ୍ତଙ୍କ ସମାନ, ସମସ୍ତ ସମାନ ଅଧିକାର ପାଇବେ ସାର୍। ସମସ୍ତେ ମଣିଷ ଯେଉଁଟା ଚାହେଁ ଆଉ ତାର ଲାଇଫ୍ରେ ସେ ଯେଉଁଟା କରିକି ଦେଖାଏ ସାର୍, ସେ ଜିନିଷଟା ହଉ, ଆଉ କାହାରିକୁ ହିଂସା ଭାବ ଏଠି ରହିବା କଥା ନାହିଁ ସାର୍।
ସେ ଚାହାନ୍ତି ସମସ୍ତେ ସମାନ ଅଧିକାର ପାଆନ୍ତୁ, କିନ୍ତୁ ପୁଣି ଟ୍ରାକ୍ ବାହାରକୁ ପଳେଇଲେ।
ଆମେ ସାର୍ ଚାହୁଁଛୁ ଆମେ ସମସ୍ତେ ମିଳିମିଶି ସାର୍ ରହିବା, ଏକାଠି ରହିବା ସାର୍, ଆମେ ସେଇଟା ସାର୍ ଚାହୁଁଛୁ। କିନ୍ତୁ ଆଜିକା ଡେଟ୍ରେ ଏସବୁ ହେଇପାରୁନାହିଁ ସାର୍। କ'ଣ ପାଇଁ ହେଇପାରୁନାହିଁ ତାର ଜବାବ କାହାରି ପାଖରେ ନାହିଁ ସାର୍।
ନାଇଁ, ଯାହା ଜଣାପଡ଼ୁଛି ଭାଇ ବୋଧେ ହାଲକା ଉପରେ ଟିକେ ଲେଇ ଯାଇଛନ୍ତି।
ମୁଁ ସାର୍ ଏଇଠିକି ଆସିଥିଲି ସାର୍। ମୁଁ ଆଜି ଦେଖନ୍ତୁ ଏମିତି ଗୋଟେ ଦିନ ସାର୍, ଟୋଟାଲ୍ ସବୁଆଡ଼େ ଷ୍ଟ୍ରାଇକ୍ ହେଇଛି। ବାପା ସାର୍ ମୋର ଆଜି ରହିପଡ଼ା ମେଡ଼ିକାଲ ସାର୍, ଆଜି ମୋତେ ଚାଲି ଚାଲି ଯିବାକୁ ପଡ଼ୁଛି ସାର୍। ଆପଣ ଥରେ ଚିନ୍ତା କରନ୍ତୁ ସାର୍, ମୋତେ ଚାଲି ଚାଲି ଯିବାକୁ ସାର୍ ଆଜି ପଡ଼ୁଛି।
କ'ଣ କହିଲେ? ଓହୋ, ବାପାଙ୍କ ଦେହ ଖରାପ, ସେ ଡାକ୍ତରଖାନାରେ ପଡ଼ିଛନ୍ତି। କିନ୍ତୁ ସାମ୍ୟବାଦୀ ଲୋକ ସିଏ। ଦେଖନ୍ତୁ, ଘର ପରିବାର ଛାଡ଼ିକି ସିଏ ଏଠି ଏଇ ପ୍ରକାରର ଗୋଟାଏ ବିରାଟ କାର୍ଯ୍ୟକ୍ରମ ସେ କରୁଛନ୍ତି।
ମୁଁ କହିବି ସାର୍, ଆଜି କ'ଣ ପାଇଁ ଷ୍ଟ୍ରାଇକ୍ କରିଛନ୍ତି ମୋତେ ସେଇଟା କୁହନ୍ତୁ ସାର୍, ପ୍ଲିଜ୍ ସାର୍। ମୁଁ ସବୁ କହିବି ଆଜି। ଆଜି ମୁଁ ଆସିଛି ମାନେ ଆଜି ଷ୍ଟ୍ରାଇକ୍ ହେଲେ ଯାଇ କହିବି, ଏବେ କହିବି ନାହିଁ। ଫୁଲ୍ ଟୋଟାଲ ସବୁ ବନ୍ଦ, ରୋଡ ଜାମ୍ ନହେଲେ ମୁଁ କହିବି ନାହିଁ ଟୋଟାଲ। ଏବେ ମୋତେ କିଛି କରନ୍ତୁ ନାହିଁ, ପୁରା ରୋଡ ଜାମ୍ ହବ।
ଆର ରମ ଖେଳ ଆସିନାହିଁ ମ। ଏବେ ଭାଇଙ୍କ ଅସଲ ରୂପକୁ ଦେଖନ୍ତୁ ମ। ଆକର୍ଷଣର କେନ୍ଦ୍ରବିନ୍ଦୁ ମୋ ବୋଉ।
ଚାହୁଁଛି ସେ ସେଇଟା ଆଜି ପାଇପାରୁ ନାହିଁ। କ'ଣ ପାଇଁ ଷ୍ଟ୍ରାଇକ୍ କରିଛି? କ'ଣ ପାଇଁ ଷ୍ଟ୍ରାଇକ୍ କରିଛି? ଆଜି ଗୋଟେ ମଣିଷ ଯୋଉଟା ଚାହୁଁଛି ସେଇଟା ପାଇପାରୁନାହିଁ ବୋଲି ଷ୍ଟ୍ରାଇକ୍ କରୁଛି। Good decision sir, good decision. ସମସ୍ତଙ୍କୁ ସମାନ ମିଳିବ, ନ୍ୟାୟ ମିଳିବ। ଆଜି ଏଇଠି ମିଳିବ, ସବୁ ଚାଲିବ। ଏଇଟା ସ୍ମାର୍ଟ ସିଟି ହବ। ସ୍ମାର୍ଟ ସିଟି କ'ଣ ପାଇଁ? କୋଉଟା ସ୍ମାର୍ଟ? ଯୋଉଦିନ ଆମେ ଭଲ ହେଇଯିବା ନା ସାର୍, ସେଇଦିନ ଏଇଟା ସ୍ମାର୍ଟ ସିଟି ହେଇଯିବ।
ଭାଇ ମୋର କେତେବେଳେ କ'ଣ କହୁଛି କିଛି ବୁଝା ପଡୁନାହିଁ, ପୁରା ବେତାଳିଆ। ମଝିରେ ମଝିରେ ସାମ୍ୟବାଦ ସମାନତା କଥା କହୁଛନ୍ତି, କିନ୍ତୁ ନିଶା ମୁଣ୍ଡକୁ ଯେଉଁ ଚଢ଼ି ଯାଉଛି ବିଳି ବିଳଉଛନ୍ତି।
ନା, ଆଜିକା ଡେଟ୍ରେ ସାର୍ ସବୁ ଲାଇଫ୍ ରହୁଛି, କିନ୍ତୁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ କ'ଣ ପାଇଁ? ଏପଟେ ବସିଯାଅ, ଏପଟେ ସାର୍, ଆଜି ଷ୍ଟ୍ରାଇକ୍ ହଉ।
ସାମ୍ୟବାଦ ସାଙ୍ଗରେ ଯୋଉ ଢକଲମବାଦଟା ରହିଛି, ସେଇଟା ମିଶିଗଲେ ତ ଅଡ଼ୁଆ ଭିତରେ ମୁସ୍କିଲ ହେଇକି ଏକଦମ ଯାଦୁକରୀ ସ୍ପର୍ଶ ଦେଇଦେବ ସିଏ। ଆଉ ତୁଣ୍ଡରୁ କ'ଣ ବାହାରିବ ତାର କିଛି ଖିଅ ପାଇବେନି ଆପଣ। ଅଙ୍କ ପୁରା ଜଟିଳ, ଲୀଳାବତୀ ସୂତ୍ର ନ ପଢୁଥିଲେ ବୁଝିହେବ ନାହିଁ। ଆଉ ଆରେ ବ୍ରହ୍ମା ଆଇଲେ ବି ଅଡ଼ୁଆ ସୂତାରୁ ତଡ଼ୁଆ ପାଇବେ ନାହିଁ। ଏ ଭାଇ, ଇଏ ବେତାଳ ଭାଇକି ଟିକେ ସମ୍ଭାଳିକି ଆଗ ଡାକ୍ତରଖାନା ନିଅ। ପ୍ରକୃତରେ ଯଦି ତାଙ୍କ ବୁଢ଼ା ବାପା ଡାକ୍ତରଖାନାରେ ପଡ଼ିଥିବେ, ଗଣ୍ଡଗୋଳିଆ ହେଇଯିବ। ହ ହେ ଜଗନ୍ନାଥ, ଜଗନ୍ନାଥ, ଏ ସାମ୍ୟବାଦୀ ପାଗଳ ଭାଇକି ମୋର ସଦ୍ବୁଦ୍ଧି ଦିଅ।